ସାଙ୍ଗମାନେ, ଛତୁର ଆମ ପଛ ଆଡ଼ କେହି ଖାଆନ୍ତିନି, ଫୋପଡ଼ା ହେଇଯାଏ। ମୁଁ ରଖିଥିଲି ହେଇଛି, ଦେଖନ୍ତୁ, ଭାଜିକି ରଖିଛି। ଭାଜିଦିଏ ଅଦା, ପିଆଜ, ରସୁଣ, ବିଲାତି। ଆଜି ମୁଁ କହିଲି ତରକାରୀ କରିଦେବି, ଗରମ ମସଲା ଦେଇ କଷେଇଦେବି। କରେଇ ବସେଇଛି। ଦେଖନ୍ତୁ, କରେଇ ବସେଇ ଦେଇଛି। ଏବେ ତେଲ ପକେଇଦେବା। ଷ୍ଟାଣ୍ଡଟା ଭଲ ରହୁନି ତ, ଧରିକି କରିବାକୁ ପଡ଼ୁଛି, ଆଉ କ'ଣ କରିବି? ତେଲ ପକେଇଦେଲି। ଏଠି ଆଳୁ କାଟିକି ଥୋଇ ଦେଇଛି, ଆଳୁ କାଟି ଥୋଇ ଦେଇଛି। ଏଠି ତା ଛତୁ ଇଏ ଭାଜିକି ରଖିଦେଇଛି। ତେଲ ତାତିଗଲାଣି। ଅଦା, ପିଆଜ, ରସୁଣ ବଟା ଡାଇରେକ୍ଟ, ଜିରା ଟିକେ ଫୁଟେଇକି ପକେଇଦେବା। ତେଜପତ୍ର ଟିକେ ପକେଇଦେବା। ଆଉ ଏବେ କେମିତି ହେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସୋୟା ସସ୍ ପକେଇଲେ ହେବ, ବାଟି ଦେଇଥିଲି ହେଲେ ଆଉ ପକେଇଲିନି। ଏପଟେ ଲଙ୍କାଗୁଣ୍ଡ, ଖଡ଼ଗପୁର ମସଲା, ପକେଇଦେବା ଟିକେ। ମିଟ୍ ମସଲା, ବିଲାତି ଟିକେ ପକେଇଦେବା। ଦେଖନ୍ତୁ, ମସଲା ସବୁ ପକେଇ ଦେଇଛି। ଏବେ କଷଉଛି, କଷି ହେଇଯାଉ ଭଲ। ପାଣି ମାରିଦେବା ଟିକେ। ସାଙ୍ଗମାନେ, ଆଳୁ ଆଉ ଛତୁର ପଛା ଆଳୁ ପକେଇ ଦେଇଛି, କଷଉଛି। ହଳଦୀ, ଲୁଣ ପକେଇଦେବା। ଦେଖନ୍ତୁ, କଷଉଛି। ହଳଦୀ, ମସଲା ଗୁଣ୍ଡ ସବୁ ପଡ଼ିସାରିଲାଣି। ଲୁଣ ଫୁଣ ସବୁ ପକେଇ ଦେଇଛି। ଗ୍ୟାସକୁ ସିମ୍ କରିକି ଘୋଡ଼େଇଦେବା। ଏମିତି କଷା ଭଳିଆ କରିବା ନା, ସିମ୍ କରିଦେଲେ ଆଳୁ ମସଲା ସେଇଥିରେ ସିଝିବ। ପାଣି ଜମା ଦେବେନି, ସିମ୍ କରିଦେଲେ ବଢ଼ିଆ ପାଗ ସିଝିବ। କେମିତି ଦେଖାଯାଉଛି କହିବେ। ଘୋଡ଼େଇ ଦେଇଥିଲି, କାଢ଼ିବା ହେବେ। କେମିତି ଦଉଛି କହିବେ। ଫୋପାଡ଼ି ଦେଉଥିବ ଯେ ଏମିତି କରି ଖାଇଥିବ ଭଲ ହେଲା, କିନ୍ତୁ ତାକୁ ନ ଧୋଇଲେ ହେବନି। ଦେଖନ୍ତୁ, କଷେଇ ହେଇଗଲାଣି। ଏବେ ଜୋରେ ଟିକେ ଦେଇଦେବା। ତାପରେ ପାଣି ଅଳ୍ପ ସ୍ଲାଇଟ୍ କୋଷ ହେବ ପାଣି ଦେଇକି ଅଧା ଗ୍ଲାସ୍, ମାନେ ସିଝିବା ପାଇଁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଉ ବିଲାତି ଯେଉଁ କଞ୍ଚା ଲଙ୍କା, ଧନିଆ ପତ୍ର ବି ପକାଇ ଦେଇଛି। ତାପରେ ଓହ୍ଲେଇଲା ଆସୁ ଗରମ ମସଲା ଗୁଣ୍ଡ ଆଉ ଟିକେ ପକାଇଦେବା। ସେଥିରେ ପକେଇଥିଲି କଷିଲା ବେଳେ। ସିଝି ଆସିଲାଣି ନା କ'ଣ? ହଁ, ସିଝିଗଲାଣି, ସିଝିଗଲାଣି। ଧନିଆ ପତ୍ର, ବିଲାତି, ଯେଉଁ କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ଟିକେ ଗରମ ମସଲା ଗୁଣ୍ଡଟା ପକାଇଦେବା। ଚୋରା ଲଗେଇଲେ ଦେଖନ୍ତୁ, ଗରମ ମସଲା ଗୁଣ୍ଡ ଟିକେ ପକାଇଦେଲି। ଟିକେ କଷେଇଦେବା।
ହେଇଗଲା ଛତୁ ମସଲା, ଛତୁ ପୋଛାର ମସଲା। ଦେଖନ୍ତୁ, ଡାଲି, ଭାତ,